ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମରେ ମା କାଳୀପୂଜା ଓ ଜୁଗାର ଯାତ୍ରା ସମ୍ପନ୍ନ ହୋଇଯାଇଛି। ପ୍ରତିଦିନ ପାର୍ଶ୍ୱ ଦେବତାଙ୍କ ପୂଜା ଓ ମାଙ୍କ ଷୋଡ଼ଶ ଉପଚାର ପୂଜା ଓ ଚଣ୍ଡୀପାଠ ସହିତ ପାରମ୍ପରିକ ରୀତିନୀତିରେ ପୂଜାପାଠ ଆୟୋଜନ କରାଯାଇଥିଲା। ଏହି ବର୍ଷ ମାଙ୍କର ପୂଜାର କର୍ତ୍ତା ଭାବେ ବିହାରୀ ସରାଫ ଓ ତନୟା ସରାଫ କାର୍ଯ୍ୟନିର୍ବାହ କରିଥିଲେ। ପୂଜା କାର୍ଯ୍ୟ ସମ୍ପାଦନର ଦାୟିତ୍ୱ ସିଦ୍ଧେଶ୍ୱର ସାବତ ଓ ହିମାଂଶୁ ପଣ୍ଡା ନିର୍ବାହ କରିଥିଲେ। ସନ୍ଧ୍ୟାବେଳେ ମାଙ୍କ ଦର୍ଶନ ଓ ଆଳତୀ ପାଇଁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାମ ଓ ପାଖ ଆଖର ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁମାନେ ମାଙ୍କ ଆଶୀର୍ବାଦ ପାଇଁ ଭିଡ଼ କରୁଥିଲେ। ରାତ୍ରିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଭଜନ, ନାଟକ, ଦରବାର, ଲୋକନୃତ୍ୟ ଆଦିର ଆୟୋଜନ ଦେଖିବାକୁ ମିଳିଥିଲା। ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ଭବ୍ୟ ଜୁଗାର ଯାତ୍ରା ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା। ମାନସିକ କରିଥିବା ବ୍ୟକ୍ତିମାନେ 200ରୁ ଅଧିକ ଜୁଗାର ନେଇ ଗ୍ରାମ ପରିକ୍ରମା କରି ମାଙ୍କ ପୂଜା ମଣ୍ଡପକୁ ପହଞ୍ଚିଥିଲେ। ମାଙ୍କ ଜୟଘୋଷ ଓ ଢୋଲ ନିଶାନର ସ୍ୱରରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ଗ୍ରାମବାସୀ ଓ ଯାତ୍ରା ପଥରେ ଥିବା ଶ୍ରଦ୍ଧାଳୁମାନେ ପାଣି ଓ ପ୍ରସାଦ ବଣ୍ଟନ କରି ମାନସିକ କରିଥିବା ବ୍ୟକ୍ତିମାନଙ୍କ ସେବା କରିଥିଲେ। ପୂଜା କମିଟି ସଭାପତି ଶେଷଦେବ ଦେବତା, ସମ୍ପାଦକ ରାଜୁ ମେହେର, କୈଳାସ ମେହେର, ସରପଞ୍ଚ ଅଶୋକ ବାରିକ, କମଳାକାନ୍ତ ଥପା, ହୃଦମଣି ସେଠ, ଅକ୍ଷୟ ସେଠ ସହ ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଏହି ଉତ୍ସବକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ପୂଜା ଅବସରରେ ଗ୍ରାମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରଟି ସମ୍ପର୍କ ଖଣ୍ଡହତାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଘେଁସ ମଣ୍ଡଳ ବିଜେପି ଯୁବମୋର୍ଚ୍ଚା ଓ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୋଟ 21 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବରଗଡ଼ ରକ୍ତ ଭଣ୍ଡାରର ଅମରଜିତ ମହାନ୍ତି, ବୈଶାଖୁ ସୁନା, ରାକେଶ ରଣା, କୃଷ୍ଣଚନ୍ଦ୍ର ସାହୁ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ବିଜେପି ଯୁବ ନେତା ନିମାଇ ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି ଶିବିରରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ମା ଓ ସାମାଜିକ କର୍ମୀ ସିନ୍ଧୁ ସୂତା ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସେ ନିଜ ଉଦ୍ବୋଧନରେ ଏପରି ସାମାଜିକ ଓ ମାନବିକ କାର୍ଯ୍ୟକ୍ରମ ଗ୍ରାମ ସମାଜକୁ ନୂଆ ମାର୍ଗ ଦେଖାଏ ବୋଲି କହିଥିଲେ। ଶିବିର ପରିଚାଳନାରେ ଅବନୀକାନ୍ତ ପଣ୍ଡା, ରୋଶନ ସାହୁ, ବାବୁଲୁ ସାହୁ, ଶ୍ରୀକାନ୍ତ ସାହୁ, ଦାକତା ସାହୁ, ଭୋଲା ସାହୁ, ସଂଖ୍ୟାକାରୀ ସାହୁ, ଯୁଧିଷ୍ଠିର ମହାପାତ୍ର, କୁଶ ସାହୁ, ବ୍ୟାସଦେବ ନାୟକ, ମୁକେଶ ସାହୁ, କମ୍ଭୁ ସାହୁ ଓ ସମ୍ବାଦ ପ୍ରତିନିଧି ସୁନୀଲ ମିଶ୍ର, ଅନ୍ୟାନ୍ୟ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ମ୍ୟାମ୍, ପରିଚୟଟା ଟିକେ ଦେମା।
ସିନ୍ଧୁନନ୍ଦିନୀ ଆଚାର୍ଯ୍ୟ, ଡକ୍ଟର ସୁନୀଲ ଆଚାର୍ଯ୍ୟଙ୍କ ଧର୍ମପତ୍ନୀ, ରାମଚନ୍ଦ୍ର ଫାଉଣ୍ଡେସନର ମୁଁ ହେଉଛି ସେକ୍ରେଟାରୀ ଆଉ କବିରାଜ ରାମଚନ୍ଦ୍ର ଆଚାର୍ଯ୍ୟଙ୍କର ପୁତ୍ରବଧୂ। ଆଉ ଆଜିକାର ଏମ୍ଏଲ୍ଏ, ଆପଣମାନଙ୍କର ବିଧାନସଭା ଭଟଲିର ଇରାଶିଷ ଆଚାର୍ଯ୍ୟ ଯେନ୍ ଅଛନ୍ ଏମ୍ଏଲ୍ଏ, ମୁଇଁ ତାଙ୍କର ମା ସିନ୍ଧୁନନ୍ଦିନୀ ଆଚାର୍ଯ୍ୟ।
ତ ଆଜି କେନ୍ କାର୍ଯ୍ୟକ୍ରମ ଲାଗି ଝରକେ ଯୋଗଦାନ କରୁଛନ୍ ଆଜ୍ଞା?
ଆପଣମାନେ ସାଦରେ ନିମନ୍ତ୍ରିତ କରିଛନ୍ ଇରାଶିଷକେ, ମାକେ, ଆମର ପରିବାର ବର୍ଗକେ। ସେଥିର୍ଲାଗି ମୋର୍ ସ୍ୱାମୀ ତ ଆସି ନାଇଁ ପାରିଲେ, ମୁଇଁ ଆସିଲି। ବହୁତ ମଜା ଲାଗୁଛି। କାଳୀପୂଜା ଅବସରରେ ଏବଂ ଜୁଗାର ଯାତ୍ରା ଅବସରରେ ଆଜି ମୁଇଁ ଝରକେ ଆସିଛେଁ। ବହୁତ ମୋତେ ଅତିଥି ଆପ୍ୟାୟିତ କଲେ, ରକ୍ତଦାନ ଶିବିର କଲେ, ସେଥିର୍ଲାଗି ମୁଇଁ ବହୁତ ଖୁସି ହେଁ।
ତ ଏଇ ଅବସରରେ ଆମେ ଝର ଗ୍ରାମବାସୀକୁ କାଣା ବାର୍ତ୍ତା ଦେମା?
ବହୁତ ବଢ଼ିଆ କାମଟେ କଲେ, ଏକ ନମ୍ବର କାମ ଯେ ରକ୍ତଦାନ ଶିବିର ଯେନ୍ କଲେ, ସେଟା ବହୁତ ଭଲ ଲାଗଲା। ମନ୍ଦିର ଯେନ୍ ଆମେ ଯେନ୍ ଭିତରକେ ଢୁକୁଛୁଁ, ମନ୍ଦିରକେ ଯାଉଛୁଁ, ଜନଗହଳି ହେଉଛି ଟିକେ, ସେ ପରିବେଶଟା ଟିକେ ମାନେ ଅପ୍ରୀତିକର ହେଉଛି। ଆମେ ସମସ୍ତେ ଗୋଟେ ପଟେ ଯିମା, ଗୋଟେ ପଟେ ଆସ୍ମା, ଶାନ୍ତି ଶୃଙ୍ଖଳା ରକ୍ଷା ହେବା, ଏଇଟା ମୋର ବାର୍ତ୍ତା ଏ।
ସାର୍, ପରିଚୟଟା ଟିକେ ଦେମା।
ମୁଇଁ ପଣ୍ଡିତ ସିଦ୍ଧେଶ୍ୱର ସାବତ, ମୋର ଗାଁଟା ହେଉଛି ଝର୍।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଛି ଏଇଟା?
ଆଜି ଆମର ପଞ୍ଚମ ଦିବସ, ପୂର୍ଣ୍ଣାହୁତି ଦିବସ और ମା କାଳୀଙ୍କର ଆଜି ପୂର୍ଣ୍ଣାହୁତି ଆଉ ଜୁଗାର ଯାତ୍ରା। କାଳାଭ୍ରାଭಂ କଟାକ୍ଷୈ ରବିକୁଲ ଭୟଦಂ ମୌଳିବଦ୍ଧେନ୍ଦୁରେଖಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ରୁଦ୍ବହନ୍ତିଂ ତ୍ରିନେତ୍ରಂ ସିଂହಂ ସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିलं ତେଜସାଂ ପୂରୟନ୍ତି ଧ୍ୟାୟ ଦୁର୍ଗାಂ ଜୟାଖ୍ୟାಂ ଦ୍ୱିଦଶପରିଭୂतं ସେବିତାಂ ସିଦ୍ଧିକାବେ। ମା କାଳୀଙ୍କର ପୂଜାରେ ବହୁତ ଭକ୍ତମାନେ ଆସିଛନ୍ और ମାଙ୍କର ଆଶୀର୍ବାଦରୁ ତାଙ୍କର ସଂକଳ୍ପ ବି ସିଦ୍ଧି ହେଇକରି ଆଜି ସେ ଜୁଗାର ମାନେ ବି ମାଙ୍କୁ ଅର୍ପଣ କରିଛନ୍ତି।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋର୍ ନାଁ ବିହାରୀ ସରାଫ ଆଉ ଏଇଟା ମୋର୍ ଧର୍ମପତ୍ନୀ ତନୁ ସରାଫ।
ତ ତମେ କାଳୀ ପୂଜାରେ କେନ୍ ଭୂମିକା ନିଭାଉଛ?
ମୁଇଁ ଏଇଟା କର୍ତ୍ତା ହିସାବେ ଅଛେ।
ତ ଆପଣ କେତେ ବର୍ଷ ହେଲା କର୍ତ୍ତା ନିଭାଉଛନ୍?
7 ବରଷ ହେଲା।
କାଣା ଏନ୍ତା ମାନସିକ ରଖିଥିଲେ?
ମାନସିକ ବେଲେ ହେନ୍ତା ମାନସିକ ନି ଥାଇ। ପହଲା ବର୍ଷ ମୋର୍ ବିହା ଥିଲା ବେଲେ ବିହା ବର୍ଷ ନି ଚଲେ ବେଲେ ଆଉ ଦୁସରା ଲୋକ ବସାଲୁ। ଆଉ ସେଦିନ କହିଥିଲି ଯେ ମୁଇଁ ଦିନେ ବସ୍ମି ବୋଲି। ଆଉ ଏଇଟା ଗାଁ ମା ଆଉ ଦେବୀ ସାହା ହେଲା, ସୁଯୋଗ ପାଇଲି ଯେ ବସବାର ହେଲା।
ତ ବସିକିରି କେନ୍ତା ଲାଗୁଛେ କର୍ତ୍ତା ଭୂମିକା ନିଭେଇ?
ବସିକିରି ମୋତେ ବହୁତ ଫ୍ରି ଲାଗୁଛି।
ତ ଆଗ୍କେ ଏନ୍ତା ବସ୍ମା ବୋଲିକିରି କାଣା ଏନ୍ତା ଅନୁରୋଧ ରଖିଛୁ ଆଶା ରଖିଛୁ?
ସେ କାଲି ମା କମିଟି ଆଉ ସେ କାଲି ମା ସହଯୋଗ ଯେତ୍କି ଦିନ ଥିବା ହେତ୍କି ଦିନ ବସ୍ମା।
ସାର୍, ପରିଚୟଟା ଟିକେ ଦେମା।
ମୋ ନାଁ ଅଶୋକ ବାରିକ, ମୁଇଁ ଝର୍ ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ ଆଜି କାର୍ଯ୍ୟକ୍ରମଟା କାଣା ଚାଲିଛି ଆଜ୍ଞା?
ଆଜି 28ତମ କାଳୀପୂଜା ଜୁଗାର ଯାତ୍ରା ଅବସରରେ ଆମର ଝର୍ ଗ୍ରାମ ପଞ୍ଚାୟତ ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ତଥା ଜିଲ୍ଲା ବାହାରୁ ବା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଆସି ନିଜ ନିଜର ମାନସିକ ଲାଗି ଜୁଗାର ମା କାଳୀଙ୍କଠାରେ ଅର୍ପଣ କରିଛନ୍, ମାନସିକ ଅର୍ପଣ କରିଛନ୍ ଏବଂ ନିଜର ଭବିଷ୍ୟତ ପାଇଁ ଯେଉଁ ତାଙ୍କର ଜୀବନ ଜୀବିକା ବଞ୍ଚିବା ପାଇଁ ତାଙ୍କର ଭବିଷ୍ୟତ ପାଇଁ ତାଙ୍କର ମାଆଙ୍କଠାରେ ପ୍ରାର୍ଥନା କରିଛନ୍।
ତ ଏଇ ଅବସରରେ ଆମେ ପଞ୍ଚାୟତବାସୀଙ୍କୁ କାଣାଟା ବାର୍ତ୍ତା ଦେମା ଆଜ୍ଞା?
ଆଜ୍ଞା, ଏ ଅବସରରେ ଝର୍ ଗ୍ରାମ ପଞ୍ଚାୟତ ତରଫରୁ ମୁଇଁ କହିବି ଯେ ଇ ଯେନ୍ ଏକତା ଏବଂ ଯେନ୍ ସୁସ୍ଥ ସମାଜ ଗଠନ ଉଦ୍ଦେଶ୍ୟ ହେଇଛେ, ସେଥିଲାଗି ଇ ଆମର କାଳୀପୂଜା କମିଟି ସମସ୍ତଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବି ଆଜ୍ଞା।
ଆଜିର କାର୍ଯ୍ୟକ୍ରମ କାଣା କାଣା ରହିଛି?
ଆଜିର କାର୍ଯ୍ୟକ୍ରମ ଆଜ୍ଞା ଦେଖୁନ୍, ଶହ ଶହ ଜୁଗାର ହେଇଛେ, ତାର ସାଙ୍ଗେ ଦୁଲଦୁଲି ବଜା ହେଇଛେ, ଘଣ୍ଟେ ବଜା ହେଇଛେ, ଆମର ବହୁତ କୀର୍ତ୍ତନ, ଘୋଡ଼ା ନାଚ, ବିଭିନ୍ନ ପ୍ରକାର। ତାପରେ ଗାଁ ସାରା ପରିକ୍ରମା କରିବେ, ଅପରା ହେଇଛେ।
ପରିଚୟଟା ଟିକେ ଦେମା।
ମୋର ପରିଚୟ ହେଲା ସନ୍ଦୀପ କୁମାର ପଟ୍ଟନାୟକ। ମୁଇଁ ଇହାଦେ SDO ଘେସ୍ ଅଛେଁ, ଇଲେକ୍ଟ୍ରିକାଲ TPWODL ଅଣ୍ଡରରେ। ଯାହା ହଉ, ଆଜି ଗୋଟେ ଏତେ ବଡ଼ ଦିନରେ ଜୁଗାର ଯାତ୍ରା ହିସାବରେ ଗୋଟେ ଏଡ଼େ ବଡ଼ ଜିନିଷଟେ ଆନୁଷ୍ଠାନିକଲି କରୁଛନ୍ ଆମର୍ ଝର୍ ବାସୀ, ଆଉ ତାଙ୍କୁ ମୋତେ ବି ଗୋଟେ ଅପରଚୁନିଟି ମିଳିଲା। ରକ୍ତଦାନ ଗୋଟେ ମହତ୍ୱପୂର୍ଣ୍ଣ ପୁଣ୍ୟଦାନ, ସେଇ ହିସାବରେ ମୁଇଁ ଆଜି ରକ୍ତ ଦେଇପାରିଲି। ଆଉ ମୋତେ ଏତିକି ଆତିଥ୍ୟ ଦେଇଥିବାରୁ ମୁଁ ବହୁତ ଋଣୀ ଏ। ଆଉ ଯାହା ହଉ, ମୁଇଁ ଇନେ SDO ହେଇକିନା ଅଛେ, ତ ଝର୍ ଗାଁ ଲାଗି ଯେତେ ଚେଷ୍ଟା କରିବି ଭଲ୍ ଇଲେକ୍ଟ୍ରିସିଟି ସପ୍ଲାଏ ଦେବାର୍ ଲାଗି। ଆଉ ଆଗାମୀ ଭବିଷ୍ୟତରେ ବି ଚାଲିଛେ ଆମର ଝର୍କେ ଯେନ୍ତା ଆହୁରି ଆଗରୁ ଯେନ୍ତା ହଇରାଣ ହେଉଥିଲେ ଆଉ ହଇରାଣ ହେବା ଲାଗି ନେଇ ପଡ଼େ ଯେନ୍ତା, ସେ ବାବଦରେ ଆମେ ଷ୍ଟେପ୍ ନେଇ ସାରିଲିନ। ମୁଇଁ ଆମର ପିଲାମାନେ ବି ସେଇ ହିସାବରେ କାମ କରୁଛନ୍। ଆଉ ମୋତେ ଏତେ ଆତିଥ୍ୟ ଦେଇଥିବାରୁ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆଭାରୀ।
ସାର୍, ଆପଣ କେତେ ଥର ରକ୍ତ ଦେଇ ସାରିଲେଣି?
ମୁଁ ଏଇଟା ବୋଧେ 22 କି 23 ନମ୍ବର ଥର ହେବା ଏଇଟା ରକ୍ତଦାନ। ଯେତେବେଳେ ଶୁଣିଲି ରକ୍ତଦାନ କଥା, ମୁଇଁ ଥରେ ବି ମନା ନି କରି ଆଜି ମୁଇଁ ଖାଲି ରକ୍ତଦାନ କରବାର୍ ଲାଗି ହିଁ ଆସିଲି ଇନକେ। ମାନେ ଯାହା ହଉ, ବହୁତ ବହୁତ ଦିନ ପରେ ଗୋଟେ ମିଲୁଛେ ଅପରଚୁନିଟି ବୋଲିକିନା ମୁଇଁ ଆସିଲି।